ଜଗବନ୍ଧୁ କ୍ରସର୍ ବିରୁଦ୍ଧରେ ହେଉଛି ଆନ୍ଦୋଳନ, ଶୁଣୁନି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କଷ୍ଟିପାଳ, ନୂଆ କଷ୍ଟିପାଳ ଓ ଶ୍ରୀମନ୍ତପୁର ଗ୍ରାମରେ ବେଆଇନ ଭାବେ ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ କମ୍ପାନୀର ଏକ ମେଗା କ୍ରସର ଗଢ଼ି ଉଠିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧାର ସମ୍ମୁଖୀନ ହେବା ପରେ ଏ ସମ୍ପର୍କରେ 18/11/2022 ଠାରୁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବସ୍ତି ବାସିନ୍ଦା। ଏ ଅଞ୍ଚଳରେ ସାଧାରଣତଃ ଜନଜାତି ଶ୍ରେଣୀର ଲୋକମାନେ ବସବାସ କରନ୍ତି। ବସ୍ତିଠାରୁ ମାତ୍ର 200ରୁ 300 ମିଟର ମଧ୍ୟରେ ଜନବସତି, ସ୍କୁଲ, ଜଳାଶୟ ଆଦି ରହିଥିବା ବେଳେ ଚଞ୍ଚକତା ପୂର୍ବକ ସେତେବେଳେ ଉକ୍ତ କ୍ରସରକୁ ଅନୁମତି ପ୍ରଦାନ କରାଯାଇଥିଲା ଜିଲ୍ଲା ପ୍ରଶାସନ, ଯାହାଫଳରେ ଜନଜାତି ପରିବାରମାନଙ୍କୁ ମିଳିଥିବା ଗୁଣ୍ଠିକିଆ ଘରଟିହ ପଟ୍ଟା ମଧ୍ୟ କ୍ରସର ମଧ୍ୟରେ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ଜାଗାର ଚିହ୍ନଟ ପାଇଁ ଅନୁରୋଧ କରାଯାଉଛି। ଉକ୍ତ ଜାଗା ପାଇଁ ସରକାରଙ୍କୁ କର ମଧ୍ୟ ଦିଆଯାଉଛି। ହେଲେ ପ୍ରଶାସନ କାହିଁକି ଜାଗାର ଚିହ୍ନଟରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଜଣାପଡ଼ୁନାହିଁ। କ୍ରସର ପାଖରେ ଥିବାରୁ ଧୂଳି ଧୂଆଁରେ ଗଛପତ୍ରଠାରୁ ଆରମ୍ଭ କରି ଭାତ ହାଣ୍ଡି ମଧ୍ୟ ବାଦ୍ ଯାଉନି। ଚତୁଃପାର୍ଶ୍ୱରେ ଚାଷ ଉପୁଡ଼ି ଯାଇଥିବା ବେଳେ ଚରା ଭୂଇଁରେ ପଥର ଗୁଣ୍ଡ ପଡ଼ୁଥିବାରୁ ଗୃହପାଳିତ ପଶୁମାନଙ୍କୁ ଖାଦ୍ୟ ଅଭାବ ଦେଖାଦେଇଛି। ଏପରିକି ପାନୀୟ ଜଳଠାରୁ ଆରମ୍ଭ କରି ଗାଧୋଇବା ସମସ୍ୟା ସୃଷ୍ଟି ହୋଇଛି। ଉକ୍ତ ଜଳ ବ୍ୟବହାର କରି ପଶୁପକ୍ଷୀ, ମଣିଷ ଆଦି ବିଭିନ୍ନ ରୋଗର ଆକ୍ରାନ୍ତ ହେଲେଣି। ଏସବୁ ଅସୁବିଧା ହେତୁ ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଶା ଅଛି ଜିଲ୍ଲାପାଳ ଗୁହାରି ଶୁଣିବେ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଗୁହାରି ଶୁଣୁଛନ୍ତି ନା ଆଗ ଭଳି ଅର୍ଥହୀନ ରାଜନୀତି ପାଇଁ ନିରୀହ ଆଦିବାସୀମାନେ ନିଷ୍ପେଷିତ ହେଉଛନ୍ତି। ସମସ୍ୟାର ସମାଧାନ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଛନ୍ତି ନିଷ୍ପେଷିତ ଜନସାଧାରଣ।
ନାଁଟା କର।
ଧଳ ନିହଲ ପ୍ରସାଦ। ମୋର କହିବା କଥା ହେଲା, ଯେଉଁ ଆମର ଜଗବନ୍ଧୁ ମୁଦୁଲି ଯେଉଁ କ୍ରସର ବେନିୟମ ଭାବରେ ସବୁ ଚଲାଉଛନ୍ତି, ବ୍ଲାଷ୍ଟିଂ କରୁଛନ୍ତି, ଆଉ ଜଙ୍ଗଲ କିସମ ଜମିରେ ରାସ୍ତା କରିକି ଗୋଚର ଯେଉଁ ଜମିରେ ମାନେ ଗୋରୁ ଗାଈ ଚରିପାରୁନାହାନ୍ତି, ଆର ପ୍ରତିକାର କରାଯାଉ। ପ୍ରଶାସକକୁ ବହୁତ ଥର ଅବଗତ କରିବା ପରେ ବି ସେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ମାନେ ଓଭରଲୋଡ଼ିଂ ଯାଉଛି, ତାକୁ ବନ୍ଦ କରାଯାଉନି। ବେଆଇନ ଭାବରେ ବ୍ଲାଷ୍ଟିଂ ଚାଲିଛି, ତାକୁ ବନ୍ଦ କରାଯାଉନି। ତାର 5 ଏକର ଜମି ଆଣିକି 20 ଏକର ଜମି, ମାନେ 20 ଏକର ଜାଗାରେ ମାନେ ବ୍ଲାଷ୍ଟିଂ ଚଲାଉଛି, ତାକୁ ବିରୋଧ କରାଯାଉନି। କାହିଁକି କରାଯାଉନି? ଏଥିପାଇଁ ପ୍ରଶାସନ ଏବଂ ପ୍ରଶାସନକୁ ଜଣାଉଛୁ, ଯଦି ଆର ପ୍ରତିକାର ନ କରନ୍ତି ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ। ଏବଂ କଲେକ୍ଟର ମଧ୍ୟ କହିଲୁ, ସିଏ ବି ଆମ ପ୍ରସ୍ତାବକୁ ରାଜି ହେଇକି କହିଛନ୍ତି 3 ଦିନ ଭିତରେ ନୋଟିସ୍ ଦେବୁ।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆସିଛନ୍ତି ଆଜି, କ'ଣ ସମସ୍ୟା?
ଆପଣମାନେ ସବୁ ଜାଣିଥିବେ, ଏ ସରକାରକୁ କୋଦୁରା ଗୋଡ଼ ଯେତେ ମାରେ ସେତେ ସେଇଭଳିଆ ନୀତି ଚାଲିଛି ଏଠି ଆମର ଢେଙ୍କାନାଳ ଜିଲ୍ଲାରେ। କ୍ରସରମାନଙ୍କ ପ୍ରତି ଅହେତୁକ ଅନୁକମ୍ପା, ଯେଉଁମାନେ ଦେଖୁଛନ୍ତି ସାଧାରଣ ଜନତା ସେଠି କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଆମେ କହି ରଖେ, ଗତ 2022 ନଭେମ୍ବର 18 ତାରିଖରୁ ଅଦ୍ୟାବଧି ଅନଶନରେ ଧର୍ମଘଟରେ ବସିଛନ୍ତି ସାଧାରଣ ଜନତା, ଯାହାକି ଆପଣଙ୍କର ସେଠି ନିହଲପଶି ପଞ୍ଚାୟତର ନୂଆ କଷ୍ଟିପାଳ, ବେଗା ପଞ୍ଚାୟତ ଶ୍ରୀମତପୁର, ତଡ଼ାବଣି, ସେଠି ବେଲମାଳିଆ ଠାରୁ ଆରମ୍ଭ କରି ପିଙ୍ଗୁଆ ପର୍ଯ୍ୟନ୍ତ ପାଖାପାଖି 4-5ଟି ପଞ୍ଚାୟତରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। ବ୍ଲାଷ୍ଟିଂ ମାଧ୍ୟମରେ ସେ ଘରଦ୍ୱାର ନଷ୍ଟ ହେଲାଣି, କିନ୍ତୁ ସରକାର ନିଦାବିଷ୍ଟ ଶୋଇଛନ୍ତି। ତ ଏଠିକାର ଯେଉଁ ଜିଲ୍ଲାପାଳ ଅଛନ୍ତି, ସିଏ ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ସିଏ ବର୍ତ୍ତମାନ ଯିବେ ବିଧାୟକ ପ୍ରାର୍ଥୀ ହେବେ ବୋଲି ନୀଳଗିରିରେ ତାଙ୍କର ଭିଆର୍ସି ଦେଲେଣି। ତାଙ୍କର ଜଣାପଡ଼ିବ କିଭଳିଆ ନେତା ସିଏ ହେବେ ଯେ ସାଧାରଣ ଜନତା, ଜଣେ ଜନଜାତି ପରିବାର ଲୋକମାନେ ସେଠି ଯାହାକି ମୁଣ୍ଡା ଶ୍ରେଣୀର ହୁଅନ୍ତୁ, ଶବର ଶ୍ରେଣୀର ହୁଅନ୍ତୁ, ଲୋକମାନେ ଯେଉଁ କଦର୍ଯ୍ୟ ହେଉଛନ୍ତି, ବ୍ଲାଷ୍ଟିଂ କରୁଛନ୍ତି, ପଥର ଉପରେ ଛିଡ଼ିକି ପଡ଼ୁଛି, ରାସ୍ତାଘାଟ ନାହିଁ, ବିଲବାଡ଼ିରେ ବର୍ତ୍ତମାନ ପଟୁ ବସିଗଲାଣି ବ୍ଲାଷ୍ଟିଂ ଡଷ୍ଟରେ। ତାପରେ ସରକାର ନିଘା ନାହିଁ। ଗୋଟେ ବର୍ଷ ହେଇଯିବ ଆଉ କିଛି ଦିନ ପରେ, କିନ୍ତୁ 3 ଦିନ ସମୟ ନେଇଛନ୍ତି ଜିଲ୍ଲାପାଳ। ଏ 3 ଦିନ ଭିତରେ ତାଙ୍କର ଏ ସମସ୍ୟା ସମାଧାନ ନ କରନ୍ତି, ତାପରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ତିଆରି ହେବ, ସେଥିପାଇଁ ଜିଲ୍ଲାପାଳ ସରୋଜ କୁମାର ସେଠୀ ସମ୍ପୂର୍ଣ୍ଣ ଦାୟୀ ରହିବେ। ସବ୍ କଲେକ୍ଟର ଆଉ ଆପଣଙ୍କର ଯିଏ ଅଛନ୍ତି ଗନ୍ଦିଆରେ ଯିଏ ଅଛନ୍ତି ତହସିଲଦାର ସମ୍ପୂର୍ଣ୍ଣ ଦାୟୀ ରହିବେ। ତା ସହିତ ଏଠି ଯେଉଁ କଳିଙ୍ଗନଗର ଇସ୍ୟୁ ତିଆରି ହେବ, ଦ୍ୱିତୀୟ କଳିଙ୍ଗନଗର ଇସ୍ୟୁ ତିଆରି ହେବ। ଆପଣମାନେ ଜାଣିଥିବେ କଳିଙ୍ଗନଗର ଇସ୍ୟୁ କ'ଣ ପାଇଁ ହେଇଥିଲା। ଜନଜାତିମାନଙ୍କର ଲୋକମାନଙ୍କର ଅଧିକାର ଭିତରେ କ୍ଷୁଣ୍ଣ କଲା ଟାଟା କମ୍ପାନୀ। ତାପରେ ଜନଜାତିମାନେ ଉଠିଥିଲେ, ଲୋକମାନେ ଉଠିଥିଲେ, ତାତିଥିଲେ, ଆଉ ଦେଖୁଥିବେ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲା। ଏଠି ଏଇ ମୁଦୁଲି କ୍ରସର ପାଇଁ ବିଦେଶୀ ମଞ୍ଜି ଯେଉଁ ବୁଣିଛି ମୁଦୁଲି କ୍ରସର ଏଠି ଯେଉଁ ଜିଲ୍ଲା ପ୍ରଶାସନ ବୁଣିଛି, ଏହାକୁ ହଟାଇବା ପାଇଁ ଏଠି ଯେଉଁ ଜନଜାଗରଣ ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଦାୟୀ ରହିବେ। ତା ସହିତ 5ଟି ସଚିବ।
ଯେଉଁ 5T ସଚିବ ବୁଲି ବୁଲି କହୁଛନ୍ତି, ଲୋକଙ୍କୁ ସମସ୍ୟା ତିଆରି ବୁଝୁଛନ୍ତି, ଯେ 5T ସଚିବଙ୍କ କାନରେ କ'ଣ ପଡ଼ୁନାହିଁ? ସେ ସବୁ ଗ୍ରୁପ୍ରେ ଅଛନ୍ତି। ବିକେ ପାଣ୍ଡିଆନଙ୍କର ଗ୍ରୁପ୍ ସବୁଠି ଅଛି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆପଣଙ୍କର ରିଲ୍ ପର୍ଯ୍ୟନ୍ତ ସବୁଠି କରୁଛନ୍ତି। ତାଙ୍କୁ ଏ କ୍ରସର ରିଲ୍ କ'ଣ ଦେଖାଯାଉନାହିଁ? ଆମର ଏ ଅଞ୍ଚଳର ଯିଏ ଅଛନ୍ତି, ଆମର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି ପ୍ରଦୀପ ଜେନା, ପ୍ରଦୀପ ଜେନା ମହୋଦୟଙ୍କ ଏରିଆରେ ଏଭଳି ଘଟଣା ଘଟୁଛି, ତାଙ୍କୁ ଦେଖାଯାଉନାହିଁ? ବାରମ୍ବାର ଅଭିଯୋଗ କରିଛୁ। ଲୋକମାନଙ୍କର ସହିବା ସୀମା ସରିଗଲାଣି। ତାପରେ ଯେଉଁ ପ୍ରଳୟଙ୍କାରୀ ରୂପ ଧାରଣ କରିବ, ସେ ଫନି ବାତ୍ୟାଠୁ ଆହୁରି ଭୟଙ୍କର ହେବ। ଧନ୍ୟବାଦ।
ଢେଙ୍କାନାଳ ଗନ୍ତିଆରୁ ତାପସ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।